ପରୀକ୍ଷା କେନ୍ଦ୍ର ଗେଟ୍ ଆଗରେ ସାମାଜିକ ଦୂରତା ରକ୍ଷା କରି ଛିଡ଼ା ହୋଇଛନ୍ତି ପରୀକ୍ଷାର୍ଥୀ। ଚାଲିଛି ଥର୍ମାଲ ସ୍କ୍ରିନିଂ। ଆଡମିଟ୍ କାର୍ଡକୁ ଯାଞ୍ଚ କରାଯାଉଛି। ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡ ସହ ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ପତ୍ର, ପାଣି ବୋତଲ, ସାନିଟାଇଜର, ମାସ୍କ ଓ ଗ୍ଲୋଭ୍ସ ପିନ୍ଧି ପ୍ରବେଶ କରିଥିଲେ। ଇଏ ଥିଲା ରାଜ୍ୟର ବିଭିନ୍ନ ସ୍ଥାନରେ ନିଟ୍ ପରୀକ୍ଷା କେନ୍ଦ୍ର ସମ୍ମୁଖର ଦୃଶ୍ୟ।
ପୁରା ଯେମିତି ନିୟମ ଦିଆହେଇଥିଲା NTA ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅନୁସାରେ ସବୁ ଜିନିଷ ମାନିକି କରାହେଇଥିଲା। ପଶିଥିଲେ ମାସ୍କ ପିନ୍ଧିକି, ସୋସିଆଲ ଡିଷ୍ଟାନ୍ସିଂରେ ଆସିଲେ, ପୁଣି ଷ୍ଟାଗର୍ଡ ଏଣ୍ଟ୍ରି। 11ଟାରୁ ପିଲା ଆସିବା ଆରମ୍ଭ ହେଲା, 1:30 ପର୍ଯ୍ୟନ୍ତ ପିଲାଙ୍କର ବାଇ ଏଣ୍ଟ୍ରିଟା ଷ୍ଟାଗର୍ଡ ଥିଲା, ମାନେ କିଛି କିଛି ପିଲା ଆସୁଥିଲେ, ତାଙ୍କର ଆଡ଼ମିଟ୍ କାର୍ଡ଼ରେ ସେଇଟା ଲେଖା ହେଇଥିଲା ଟାଇମିଂଟା, ତ ସେ ଅନୁସାରେ ଆସିଲେ, ତାଙ୍କର ପରୀକ୍ଷା ଆରାମସେ ହେଇଗଲା।
କୋଭିଡ ଗାଇଡଲାଇନ୍ ଅନୁସାରେ ସରିଛି ନିଟ୍। ରାଜ୍ୟରେ ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଓ ସମ୍ବଲପୁରରେ 84ଟି ସେଣ୍ଟରରେ 37,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଜିର ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ ନାନା ଆଶା ଓ ଆଶଙ୍କା ମଧ୍ୟରେ ଅଛନ୍ତି।
ଭଲ, କମ୍ପାରେଟିଭଲି ବହୁତ ସହଜ କୋଶ୍ଚିନ୍ ପଡ଼ିଥିଲା। ଯେତେ କଷ୍ଟ ଭାବିକି ଆସିଥିଲୁ ତାଠାରୁ ବହୁତ କମ୍, ମାନେ ବହୁତ ସହଜ କୋଶ୍ଚିନ୍ ପଡ଼ିଥିଲା ଆଉ ବହୁତ କମ୍ ସମୟରେ ମାନେ ସରି ବି ଗଲା ଏକ୍ଜାମ୍। ପେପର୍ ବି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଗଲା।
ଏଥର କୋଶ୍ଚିନ୍ ଇଜି ପଡ଼ିଥିଲା। ବାୟୋଲୋଜି ବହୁତ ଇଜି ପଡ଼ିଥିଲା, ଫିଜିକ୍ସ ଟିକେ ହାର୍ଡ଼ ଥିଲା, ବଟ୍ ଭଲ ହେଇଛି ଏକ୍ଜାମ୍। କୋଭିଡ଼ ପାଇଁ ମାସ୍କ ଦିଆହେଉଥିଲା, ସାନିଟାଇଜର୍ ଆମେ ନେଇଥିଲୁ, ତଥାପି ଆମକୁ ପ୍ରୋଭାଇଡ଼ କରିବା ପାଇଁ ପଚାରିଥିଲେ ଆଉ ସବୁ ସିକ୍ୟୁରିଟି ବି ଠିକ୍ ଥିଲା।
ସେଇ ଅନୁସାରେ ଥିଲା। ଆକ୍ଚୁଆଲି ଇଜି ଥିଲା। ଏତେ ମାସ ଆମେ ପ୍ରିପେୟାର ଆମର ହେଲାନି ବୋଲି ସେଥିପାଇଁ ଏବେ ଇଜି ଥିଲା କ୍ୱେଶ୍ଚିନ୍ ପେପର୍।
କରୋନା ମହାମାରୀ ପାଇଁ ନିଟ୍ ପରୀକ୍ଷାର୍ଥୀଙ୍କ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣାରେ ଯାତାୟାତ ଓ ରହଣି ବ୍ୟବସ୍ଥା କରାଯାଇଥିଲା। Bureau report, Kalinga TV.